ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
କ'ଣ କରିବୁ କହନି? ବାଳୁଙ୍ଗାଟା ମୋ ପାଖରେ ଶୋଇଥିଲା, କୁଆଡ଼େ ଉଠିକି ଖସି ଚାଲି ଯାଇଛି। ତାକୁ କାଲି ରାତିରେ ଏତେ କରିକି ବୁଝେଇଥିନି, ଭୋରୁ ଭୋରୁ ବାପ ପୁଅ ଯିବା, ଡଙ୍ଗା ଭସେଇବା। ସକାଳୁ ଉଠି କୁଆଡ଼େ ଚାଲି ଯାଇଛି। ଏଣେ ଗାଁ ମର୍ଦେ ସବୁ ଉଠିକି ହୁଳୁ ହୁଳୁ ଦେଇକି ଗଲେଣି ଡଙ୍ଗା ଭସେଇ। ନାରାୟଣ, ନାରାୟଣ, ନା ଜମା ଶୁଣୁନି, କୁଆଡ଼େ ଚାଲିଗଲାଣି ଦେଖିବା କୁଆଡ଼େ ଗଲା। ନାରାୟଣ, ଏ ନାରାୟଣ, ଶୁଣୁନି ଟୋକାଟା। ର ର ର, ଏ ନାରାୟଣ, ନାରାୟଣ, ଏଇଠି କିଏ ଗୋଟେ ଶୋଇଲା ଭଳିଆ ଲାଗୁଛି, ଏଇଠି ଆସିକି ଶୋଇଛି। ମୁଁ ତାକୁ କୁଆଡ଼େ କୁଆଡ଼େ ଖୋଜିକି ଆସାଇଲିଣି। ଏଇ ବୁଢ଼ା, ତତେ ବା ଏତେ କରି କାଲି ବୁଝେଇଥିନି, ତୁ ପୁଣି ଏଠି ଆସି ଶୋଇଛୁ ନା ମୋ କତିରୁ ଉଠିକି? ଆଁ, ଏଇ ଉଠୁନୁ, ଉଠ ଉଠ। ନା, ଇଏ ଉଠିବନି। ଏ ଶଳାକୁ ବାଡ଼ି କାହିଁ? ଏଇଠି ଗୋଟେ ବାଡ଼ି ଅଛି, ଏଇଟାରେ ତାକୁ ଆଜି ଛିଡ଼େଇବି। ଏଇ ନାରାୟଣ, ନାରାୟଣ ବି ବେ ଉଠୁନୁ, ଗାଁ ମର୍ଦେ ସବୁ ପଳେଇଲେଣି ବା। ଏଇ, ଇଏ ଉଠିବନି। ଆଁ, ଇଏ କ'ଣ ଶୁଣୁନାହିଁ? ଗଲା କୁଆଡ଼େ? ଇଏ କୁଆଡ଼େ ଚାଲି ଯାଇଛି। ଏଠି ଟକିଆ ବେଗ ରଖିଦେଇକି ଚାଲି ଯାଇଛି। ଏତେ ବାଳୁଙ୍ଗା, ତାକୁ ପାରି ହବନି।
ଯା ଯା ଡଙ୍ଗା ଯା ରେ ଯା, ଭାସି ଯା, ନଈ କୂଳେ କୂଳେ ଭାସି ଯା, ମୋ ପ୍ରିୟାର ରାତି ପାଇଲେ ଦୁଆରେ ତୁଇ ଲାଗି ଯା। ଯା ବୁଢ଼ୀ ଯା, ଉଠି ଯା, ଉଠି ଯା, ଉଠି ଯା, ଓ ଭାସି ଯା, ଭାସି ଯା। ହଁ, ଗଲା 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 ଗଲା। ଏ ବୁଢ଼ୀ ଶଳା ପାଣି ନା ଆଉ କିଛି। ବାପା ଏଠିରେ କହୁଛି ଶୁଇରେ ପୋଖରୀ ପାଖକୁ ଡଙ୍ଗା ଭସେଇ। ରାମ ରାମ, ମୁଁ ଯିମିନି। ସେ ମୁଁ ଯାଉଛି ଶୋଇ ପଡ଼ିମି, ଯାଉଛି କମଳ ଫମଳ ଢାଙ୍କିକି। ଏ ଉଠିଲେ ବୁଢ଼ା ରଖେଇଦବନି, ଖାଲି କହିବ ଚାଲ ଡଙ୍ଗା ଭସେଇ ଯିବା।
ବେ ନାରାୟଣ, ନାରାୟଣ, ହେଇ ଦେଖୁନୁ, ମୁଁ ତାକୁ ଏରିଆ ସାରା ଖୋଜୁଛି, ସିଏ ଏଠି ଗୋଟେ ମାଢ଼ିଆରେ ଡଙ୍ଗା ଭସେଇଲାଣି। କ'ଣ କରିବୁ କହନି? ଏଣେ ଗାଁ ମର୍ଦେ ସବୁ ହୁଳହୁଳି ପକେଇକି ପଳେଇଲେଣି ପୋଖରୀ ପାଖକୁ, ମୁଁ ତାକୁ ଏଠି ଖୋଜି ହଉଛି। ହେଇ ବେ, ତୁ କ'ଣ ସେଇ ଓଡ଼ିଆ ପରମ୍ପରାକୁ ସେ ଭସେଇ ଦବୁ ନା ସେଇ ମାଢ଼ିଆରେ? ଆଁ ଆଁ, ଇଆଡ଼ା।
ଯା ରେ ଡଙ୍ଗା ଭାସି ଯା, ନଈ କୂଳେ କୂଳେ।
ଇଲୋ ହେଇଲୋ, ସିଏ ପୁଣି ଗୋଟେ ସୁଲ ଡଙ୍ଗା ଭସେଇଲା। ବେ, ତୁ ଏଇ ଚିକେନ ଖିଆ ସୁଲ ଆଣିକି ଭସଉଛୁ ନା ପୁଣି ମାଢ଼ିଆରେ? ପୋଖରୀ ଯଦି ଯିବ କିଏ? ଚାଲ ଚାଲ। ମୁଁ ତାକୁ ଖୋଜୁଛି, ସିଏ ଆସିକି ଏଠି ସୁଲର। ତୁ ତ ମୋ ପାଖରେ ଶୋଇଥିଲୁ, ଏଠିକି ଆଇଲୁ କେତେବେଳେ ବେ?
ବାପା, ହାଡ଼ ଭଙ୍ଗା ଶୀତ ହଉଛି, ମୁଁ ପୋଖରୀ ପାଖକୁ ଯିମିନି।
ଶୀତ ଦିନରେ କ'ଣ ଆଉ ଗରମ ହୁଅନ୍ତା ନା ତତେ? ଚାଲ ଭାଇ। ପୁଣି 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 ଦେଖୁନୁ, ଏତେ ବାଳୁଙ୍ଗା, ସେ ଦେଖୁନୁ ଦୌଡ଼ିକି ପଳଉଛି। ନାରାୟଣ, ନାରାୟଣ, ଦୌଡ଼ି ଦୌଡ଼ିକା ଚାଲିଲା, କୁଆଡ଼େ ଗଲା? ହେଇଲୋ, ଏଠି ଆସି ଶୋଇଲାଣି, ଆଣ୍ଠେଇକି ଶୋଇଛି ଦେଖିନ, ଯେମିତି ଦିନ ସାରା ଖଟିକି ଆସିଛି। ଦେଖୁନୁ, ଦୌଡ଼ିକି ପଳେଇ ଆସିକି ଏଠି ବୁଦା ଗାଣ୍ଡି ହଲେଇଲା ଭଳିଆ ହଲଉଛି। ମୁଁ ତତେ ଖୋଜୁଛି, ସେଠି ଡଙ୍ଗା ଭସେଇ ଯିବୁ, ତୁ ଏଠି କ'ଣ କରୁଛୁ?
ନା ବା, ଯିମିନି।
ଆଁ?
ହାଡ଼ ଭଙ୍ଗା ଶୀତ ହଉଛି।
କ'ଣ ହାଡ଼ ଭଙ୍ଗା ଶୀତ? ଆ ଆ ଚାଲ। ସବୁ ଗାଁ ଲୋକ ଉଠିଗଲେଣି, ୟା ବୟସର ଛୁଆ ସବୁ ଡଙ୍ଗା ଧରିକି ପଳେଇଲେଣି। ଇଏ ଗୋଟେ ଆଜି ବର୍ଷର ଗୋଟେ, ଇଏ ଭଲରେ ଯିବ। ଦେଖୁନୁ, ମତେ ବିଲୁଆ କହୁଛି, ମତେ ବିଲୁଆ, ମତେ ବିଲୁଆ କହୁଛି, ବିଲୁଆ କହୁଛି। ଆ ଆ, ଇଏ ଭଲରେ ଯିବନି। କେମିତି ଯିବୁନି ତତେ ଦେଖିମି। ଯିବୁ ନାହିଁ, କେମିତି ଯିବୁନି ଦେଖିମି। ସବୁ ଯିବେ, ଇଏ ଯିବ ନାହିଁ। ପୋଖରୀ ପାଖରେ ଗାଁ ସାରା ଲୋକ ଗଲେଣି, ଜିମି ନାହିଁ। ହଁ ଭାଇ।
ଯାଉଛି, ମୋ ବାପା ଏଇଟା ଆମର ଆସିନି, ସବୁ ଡଙ୍ଗାରୁ ପଇସା କାଢ଼ିଦେମି, କାଲି ରବି ଦୋକାନରୁ ଚୁଚୁମା ଖାଇମି। ଯାଉଛି ଯାଉଛି, ଚାଲ ଚାଲ ଚାଲ।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା।
ଏଠି ଗୋଟେ କି ଡଙ୍ଗା ରଖିଛି, ଏ ଡଙ୍ଗାଟା ନେଇଯିବା ଆଉ। ହଁ।
ଡଙ୍ଗାଟା ଏଇଠି ଥିଲା, କିଏ ନେଇଗଲା? ଏ ନାରାୟଣ, ଏଇ ମୋ ଡଙ୍ଗା ନେଇକି। ଏଇ ଏଇ, ତୋ ବାବା ଅଧିକା, ଏଇ ତୋ ବାବା ଅଧିକା।
କୁଆଡ଼େ ଚାଲିଗଲା? ଡଙ୍ଗାଟାକୁ ଧରିକି ଘର କତିରୁ ଦୌଡ଼ିକି ଚାଲି ଆଇଲା।
ମୁଁ ତାକୁ ଖୋଜି ହେଇକା ଆସିମି। ହେଇ ହେଇ ହେଇ, ତାକୁ ଗୋଟେ ମାରିଲାଣି। ଆବେ କିଏ ଭାଇ? ହେଇ ହେଇ, ତାକୁ ଗୋଟେ ମାରିଲାଣି। ହେଇ ହେଇ ବେ, ତାକୁ ମାରୁଛୁ କାହିଁକି?
ମୋ ଡଙ୍ଗା ନେଇ ପଳଉଛି।
ଏଇ ବା ତ ଡଙ୍ଗା ଅଛି, ନେଇ ଯାଉନୁ। ଡଙ୍ଗା ନେଇକି ପଳଉଛି।
ତମ ପୁଅ କଥା କହୁଛ, ତମ ପୁଅ ଏକବାର ମାଡୁଆଟେ।
ମାଡୁଆଟେ। ତତେ ମୁଁ କେଇଥର କହିଛି କାହା ଜିନିଷରେ ହାତ ମାରିବୁନି।
ମୁଁ କଣ ତା ଜିନିଷରେ ହାତ ମାରୁଥିଲି ନା ତା ଡଙ୍ଗାରେ ହାତ ମାରୁଥିଲି?
ହଁ, ଭାରି ଭଲ କାମଟା କରି ପକେଇନି, ଡଙ୍ଗାର ହାତ ମାରୁଥିନି। ଯେତିକି ବଦମାସିଆ ଗୁଣ ଦେଖିବୁ ୟାର। ଡଙ୍ଗା କଣ କଲୁ? ଆଉ ଚାଲ ଚାଲ, ଭସେଇ ଦେଇକି ପଳେଇବା ଚାଲ। ବୁଝିଲୁ?
ହଁ।
ଏଇଟା ହେଲା ଆମର ଓଡ଼ିଆ ପରମ୍ପରା, ମାଢ଼ିଆର ଜମା ଭସାନ୍ତିନି। କଦଳୀ ପଟୁଆ କାଟିବୁ, ଆଣିକି ନଈରେ ଭସାନ୍ତି। ଏଇଟା ଆମ ଓଡ଼ିଆ ପରମ୍ପରା।
ଆମ ଓଡ଼ିଆ?
ହଁ। ନା, ଓଡ଼ିଆ କାହିଁକି, ଇଂଲିଶ ଓଡ଼ିଆ। ତୁ ନେଇକି ଗୋଟେ ମାଢ଼ିଆରେ ଭସେଇବୁ।
ବୁଝିଲୁ ନା ମା? Seven brother, one daughter, one ଡଙ୍ଗା going to Telenga, coming this month.
ସିଆଡ଼େ ଗଳିକି ଅନଉଛି। ତତେ କହିଥିନି କୋଉ ପର ଝିଅକୁ ଅନେଇବୁନି, ଅନଉଛୁ। ହଉ, ଆରଥର ତୋର ବାହାଘର କରିଦେମି। ବାବାରେ, କି ହସ ବି!
And dot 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 dot. ବୁଝିଲୁ ନା ମା?
ନା, ବୁଝିପାରିଲିନି କିଛି।
ଖାଲି ତ ସିଆଡ଼କୁ ଅନେଇଲା, ଆଉ ବୁଝିପାରିଲାନି କିଛି।
ହଁ।
ତୋ ପରେ ସାତ ଭାଇ ବାହାର ଦେଶରୁ ଆମ ଦେଶକୁ ନାନା ପ୍ରକାର ଦ୍ରବ୍ୟ ଧରିକି ଫେରନ୍ତି।
କଣ ସାର୍ଟ ପ୍ୟାଣ୍ଟ ଏଇସବୁ ବାପା?
ତୋ ପାଇଁ ରୂପା ଚଢ଼ି ଆଣନ୍ତି ନା। ତୁ ତ ଦୁନିଆ ବିଷୟରେ କିଛି ଜାଣିଲୁନି। ତୋତେ ମଣିଷ ଜନ୍ମ କିଏ ଦେଲା କହନି?
ବାପା, ମୁଁ ଜାଣିଛି। ଆମ ସ୍କୁଲର ସାର୍ କହୁଥିଲେ କୁକୁର କାଳେ ମଣିଷ ଜନ୍ମ ଦିଏ।
ହଁ ହଁ ହଁ, ହେ ପ୍ରଭୁ।
ବାପା, ମୁଁ ତାହେଲେ ତୋ ପଇ, ତାହେଲେ ମୋ ସାତ ଭାଇ କାହାନ୍ତି?
ଚୁପ୍! ସେଟା ହେଲା ତୋ ମା ଭୁଲ, ମୋ ସାଥେ ଛାଡ଼ି ଦେଇ ପଳେଇଲା, ନହେଲେ 7 ମାସ 7ଟା ଭାଇ ତୋର କରିଦେଇଥାନ୍ତି।
ହଉ, ମୁଁ ଯାହା କହୁଛି ଏବେ କହ। ଆକା ମା ବୈରୀ।
ଅଖା ମା ବୈରୀ।
ଅଖା ନା ପାଲ? ଅଖା ମା ବୈରୀ। ଆଉ ଥରେ କହ। ଆକା ମା ବୈରୀ।
ଆକା ମା ବୈରୀ।
ପାନ ଗୁଆ ଖଇରି।
ମାମୁଁ ଘର ଚଉଁରୀ।
ମାଇଁ ଘର ଚଉଁରୀ। କହିଲା ମାମୁଁ ଘର ଚଉଁରୀ। ଆଉ ଥରେ କହ।
ହେ, ଇଆଡ଼େ ଅନା।
ହେଇ, ମୁଁ ତାକୁ କହୁଛି, ସେ ସିଆଡ଼େ ଗଳିକି ଅନଉଛି। ତତେ ଖାଲି ତ ସିଆଡ଼େ ଗଳିକି ଅନଉଛୁ। ତତେ କହିନି ଆର ବର୍ଷକୁ ବାହାଘର କରିଦେମି? ବାହାଘର କଥା କହିଦେଲା ବେଳକୁ କି ଖୁସି ପୁଅ। ଓହୋ, କିଛି ଜାଣିନେଇ। ଏବେ କହ। ଆକା ମା ବୈରୀ।
ଆପା ମା ବୈରୀ।
ପାନ ଗୁଆ ଖଇରି।
ପାନ ଗୁଆ ଖଇରି।
ବର୍ଷକ ଧର୍ମ ମୋର।
4 ବର୍ଷ ଖଣ୍ଡେ ହବ ନା?
10 ବର୍ଷ ମାଗୁନୁ। ଏଇ ଏବେ ଡଙ୍ଗା ଭସାରେ। ଏଟା ନିଆଁ ଲଗେଇ ଦେଇସାରିଲାଣି ସେ ତା ଆଡ଼କୁ।